ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆମ ବାବା ଘର ହୋମ୍ ଟୁର୍ ଦେଖେଇବି। ଏ ଦେଖୁଛନ୍ତି, ଆମ ବୃନ୍ଦାବତୀ ମା ଆମ ଘର ବାହାରେ ଅଛନ୍ତି। ଆଉ ତାକୁ ପୁରା ଚିତ୍ର ବିଚିତ୍ର ସବୁ ମୁଁ କରିଛି, କାଳିଆ ମାଫରୁ ଆଙ୍କିଛି ଆଉ ମୋତେ ଯାହା ଯେମିତି ଆସେ ମୁଁ ସେମିତି ସବୁ ଆଙ୍କି ଦେଇଛି। ତ ଏଇଠୁ ଆମ ଘର ଷ୍ଟାର୍ଟ ହେଉଛି। ତାପରେ ଦେଖ, ବୃନ୍ଦାବତୀ ମା ଆପଣ ସମସ୍ତଙ୍କୁ ସବୁଦିନ ଭଲରେ ରଖନ୍ତୁ। ତ ଏବେ ଆମେ ଘର ଭିତରକୁ ଯିବା। ଦେଖନ୍ତୁ, ଘର ବାହାରେ ମୁଁ ଗୋଟେ ବଢ଼ିଆ ଝୋଟି ଗୋଟେ ପକେଇଛି। ଆହୁରି ଧୁଆ ଧୋଇ ସବୁ ସାରିଲା ପରେ ଗୋଟେ ବଢ଼ିଆ ପଦ୍ମ ଗୋଟେ ଦେଇଛି। ଦେଖିପାରୁଥିବେ, ବଢ଼ିଆ ପଦ୍ମ ଗୋଟେ ପକେଇଛି। ତାପରେ ଆମେ ଏବେ ଘର ଭିତରକୁ ଯିବା। ଏଇଟା ମୁଁ ଲାଷ୍ଟ ଇୟର୍ ପକେଇଥିଲି, ସେଇଟା ପେଣ୍ଟରେ, ସେଇଟା ପୁରା କଲର୍ ଛାଡ଼ିଗଲାଣି ତାର। ତାପରେ ଏବେ ଘରକୁ ଯିବା। ଦେଖିଥିବେ, ଘର ସାଇଡ଼୍ ଯେଉଁଗୁଡ଼ାକରେ ବି ଝୋଟି ହେଇଛି, ସେ ସବୁ ଝୋଟି ଗୁଡ଼ା ବି ମୁଁ ଦେଇଦେଇଛି। ମାନେ ଯେତେବେଳେ ଆମେ ଘରେ ଫାଷ୍ଟ ଓହ୍ଲେଇଲୁ ସେତେବେଳେ ଦେଇଥିଲି। ଏ ଯେଉଁ ସିଡ଼ି ଉପରକୁ ଅଛି, ସେଇଟା ଛାତ ଉପରକୁ ଯିବା ପାଇଁ ଅଛି। ଆଉ ଛାତ ଉପରେ ସିଙ୍ଗଲ୍ ଗୋଟେ ହିଁ ରୁମ୍ ଅଛି, ସେଇଟା ମୁଁ ପରେ ଦେଖେଇବି। ଆଉ ସେ ଭିତରେ କିନା ଘୁରୁଣା ରୁବୁଣା ଏଗୁଡ଼ାକ, ସେଇଟା ଚେୟାର ଫେୟାର ଥୁଆ ହେଇଛି। ଏଇଠି ଗୋଟେ କୁନି ଗଣେଶ ବାବା ଗୋଟେ ଅଛନ୍ତି, ଆମ ଗନୁ ବାବା। ତାପରେ ସାଇଡ଼୍ରେ ଅଛନ୍ତି ଗୋଟେ ଛୋଟ ରାଧାକୃଷ୍ଣ ମୂର୍ତ୍ତିଟିଏ ଅଛି ଘର ଏଣ୍ଟ୍ରିରେ, ଦେଖିପାରୁଥିବେ। ତାପରେ ଏବେ ଆମେ ଘର ଭିତରକୁ ଯିବା, ଚାଲନ୍ତୁ। ତ ଏଇଟା ହେଉଛି ଆମ ମଝି ହଲ୍ଟା। ତ ଦେଖିପାରୁଥିବେ, ହଲ୍ ପୁରା ଚାରିପଟେ ଖାଲି। ମୋ ଝିଅ ଦେଖନ୍ତୁ କେମିତି ଶୋଇଛି। ତ ସେ ବ୍ୟାଗ୍ଟା କ'ଣ ପାଇଁ ଦେଖେଇଲି କହିକି ଭାବୁଥିବେ। ସେ ବ୍ୟାଗ୍ରେ ଅଛି ମୋ ଝିଅର କିଛି ଖେଳନା, ତା କିଚେନ୍ ସେଟ୍ କିଛି ଅଛି, ଆଉ ଗୋଟେ ଛୋଟ କୁଣ୍ଢେଇ ଗୋଟେ ଅଛି, ସେଇଟାରେ ସେ ଖେଳୁଥାଏ। ତା ଖେଳ ସରିଗଲେ ସେ ବ୍ୟାଗ୍ରେ ପୁଣି ଭର୍ତ୍ତି କରିକି ସେଇଟାକୁ ରଖିଦିଏ ସିଏ। ତ ତା ଖେଳନା ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ସେ ଶୋଇଛି। ତାପରେ ଦେଖନ୍ତୁ, ହଉ, ତାପରେ ଏଇ ଥାକଟା ଦେଖୁଥିବେ, ପ୍ରାଇସ୍ ଗୁଡ଼ାକ ଯେଉଁ ଅଛି, ଏଇଟା ମୋର, ଭାଇନାର, ନାନୀର, ଏମିତି ସମସ୍ତଙ୍କ ମିଶାମିଶି ହେଇକି ସେଇଠି ଅଛି। ଆଉ ଇଏ ହେଉଛନ୍ତି ମୋ ଜେଜେ ବାପା। ଜେଜେବାପାକୁ ସମସ୍ତେ ପ୍ରଣାମ କରନ୍ତୁ, ସେ ସବୁବେଳେ ଆଶୀର୍ବାଦ କରୁଥିବେ ଆପଣମାନଙ୍କୁ। ତାପରେ ଦେଖନ୍ତୁ, 9:30 ହେଲାଣି, ମୋ ଝିଅ ଏବେ ଯାଇ ଉଠିନି। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ରାଧାକୃଷ୍ଣଙ୍କର ଫ୍ରେମ୍ ଗୋଟେ। ଏଇଟା ମୋ ବାହାଘର ଟାଇମ୍ରେ ମୋର ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଥିଲେ ମୋତେ। ସେଇଠି ଅଛନ୍ତି ରାଧାକୃଷ୍ଣ, ଏଠି ଗଣେଶ, ଏଠି ଟିଭି ଅଛି ଆମର। ଦେଖୁଥିବେ, ଟିଭିର ତଳେ ଉପରେ ସବୁଆଡ଼େ ପୁରା ଖାଲି, କାହିଁକିନା ମୋର ଝିଅମାନେ ବହୁତ ଦୁଷ୍ଟ, ସେମାନେ ସବୁ କାଢ଼ିକି ଫିଙ୍ଗି ଦେଉଛନ୍ତି। ସେଥିଲାଗି ପୁରା ଘରଟାକୁ ପୁରା ସବୁ ଖାଲି କରିକିନା ରଖାହେଇଛି, ତଳେ କିଛି ବି ଜିନିଷ ରଖା ହେଇନାହିଁ। ତାପରେ ଆମେ ଯିବା ଏବେ ଆଗକୁ। ଏଠି ଦେଖ, ଏ ସାଇଡ଼୍ ଗୁଡ଼ାକରେ ବି ମୁଁ ସବୁ ଝୋଟି ଦେଇଦେଇଛି କି ଗଣ କଳସୀ ଗୋଟେ ଦେଇଛି, ଏପଟେ ସାଇଡ଼୍ରେ ବି ଡିଜାଇନ୍ କରିଦେଇଛି। ତାପରେ ଆସିଲା ଆମ ଏ ସାଇଡ଼୍ରେ ଆମ ବେଡ଼ରୁମ୍। ଆମର ସିଙ୍ଗଲ୍ ବେଡ଼ରୁମ୍, ଗୋଟେ ହିଁ ବେଡ଼ରୁମ୍ ଅଛି, ଆଉ ଛାତ ଉପରେ ଗୋଟେ ବେଡ଼ରୁମ୍ ଅଛି। ତ ଏ ବେଡ଼ରୁମ୍ଟା ଦେଖନ୍ତୁ, ଏଇଟା ଆମର ଏବେ ନୂଆ ଖଟ କରାହେଇଛି ଏବେ କେତେ ମାସ ହେଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା କାଠର ବିରୁଆଟା, କାଠର ଗଡ଼ରେଜଟା। କାଠ ଗଡ଼ରେଜଟାକୁ ମୁଁ ସେଠି ଯେଉଁ ଅନଲାଇନ୍ରୁ ମଗେଇକିନା ତାକୁ ସେମିତି ଡେକୋରେସନ୍ କରିଦେଇଛି। ଏଇଟା ଦୁଇଟା ଗଡ଼ରେଜ, ସେଇଟା ଗୋଟେ କୁଣ୍ଢେଇ ଅଛି। ଆଉ ଏ ଭିତରେ ଡୋର୍ ସ୍କ୍ରିନ୍ ଭିତରେ କ'ଣ ଅଛି ଭାବୁଥିବେ। ଡୋର୍ ସ୍କ୍ରିନ୍ ଭିତରେ ମୋ ଭାଇନାର କିଛି ଜିନିଷ ଅଛି, ଆଉ ଏ ତକିଆ ଫକିଆ ସବୁ ଏମିତି ରଖିକି ତାକୁ ସ୍କ୍ରିନ୍ କଭର୍ କରିଦେଇଛୁ, ନାଇଁ ତ ଏଇଟା ବି ମୋ ପିଲାମାନେ ସବୁ ଘାଣ୍ଟି ଦିଅନ୍ତି, ତ ସେଥିଲାଗି ଏଇଟା ବି କଭର୍ କରାଯାଇଛି। ଆଉ ଏ ଉପରେ ଦେଖିପାରୁଥିବେ, ମୋ ବୋଉ ପୁରା ସଫା ସୁତୁରା କରିକି ମଜାମଜି କରିକି ସବୁ ସାଇଜ୍ରେ ସଜେଇ ଦେଇଛନ୍ତି। ଆଉ ଏ କବାଟ ସାଇଡ଼୍ରେ ସମସ୍ତଙ୍କ ନର୍ମାଲ୍ ଘରେ ଥିବା ହ୍ୟାଙ୍ଗର, ଯେଉଁଠି ଲୁଗାପଟା ଟଙ୍ଗାଯାଏ, ସେଇଟା ଅଛି। ଆଉ ଏଠି ବି ଗୋଟେ ରାଧାକୃଷ୍ଣ ଗଣେଶ ଅଛନ୍ତି। ଘର ସାରା ଆମର ଖାଲି ଗଣେଶ ଭର୍ତ୍ତି ହେଇକି ଅଛନ୍ତି। ସବୁବେଳେ ଏମିତି ତାଙ୍କ ଆଶୀର୍ବାଦ ବି ସମସ୍ତଙ୍କ ଉପରେ ଥାଉ, ଆମ ଉପରେ ବି ଥାଉ। ତାପରେ ଆସିଲା ଦେଖନ୍ତୁ, ଏଇଟା ବଢ଼ିଆ ଫ୍ରିଜ୍। ଫ୍ରିଜ୍ଟାକୁ ଟିକେ ଦେଖିଦେବା ଭିତରେ କ'ଣ ଅଛି। ଯେମିତି ନର୍ମାଲ୍ ସମସ୍ତଙ୍କର ଥାଏ ସେମିତି ହିଁ। ଦେଖନ୍ତୁ, ଏତିକି ଜିନିଷ ହିଁ ସେ ଫ୍ରିଜ୍ ଭିତରେ ଅଛି, ଲେମ୍ବୁ, ସସ୍ ଗୁଡ଼ାକ, କୋଲ୍ଡ ଡ୍ରିଙ୍କସ୍। ତାପରେ ଆସିଲା ଏଇଟା ମୋ ବୋଉ ଏଟାକୁ କେତେ ବଢ଼ିଆ ସେ ସଜେଇକି ରଖିଛନ୍ତି। ଦେଖନ୍ତୁ, ଷ୍ଟିଲ୍ର ଜିନିଷ ଗୁଡ଼ାକ ପୁରା ସଫା କରିକିନା। ଏଇଟା ଆସିଲା ଆମର ବାସନ ଷ୍ଟାଣ୍ଡ, ଏଠି ବି ପୁରା ଚିକଚାକ କରିକି ରଖିଦେଇଛନ୍ତି ସବୁ। ତାପରେ ରହିଲା ଏଇଟା ଚାଉଳ ଡ୍ରମ୍। ଏଇଠି ପିଆଜ ଗୁଡ଼ାକ କେମିତି ପଡ଼ିଛି କ'ଣ ଭାବୁଥିବେ, ଏତେ ପିଆଜ। ଆମର ଯେହେତୁ ବାବା ଦୋକାନ କରନ୍ତି, ତ ସେଠୁ ଆଣିକି ଏଇଠି ସଜେଇ ଦେଇଛନ୍ତି, ଉଦା ହେଇଯାଇଛି ପିଆଜ ଗୁଡ଼ାକ। ଦେଖନ୍ତୁ, ଆପଣ କଥା ହେଇ ମୋର ଭାତ ହେଇଗଲାଣି, ଡାଲି ବି ଅଲରେଡ଼ି ହେଇଗଲାଣି, ଏତେ ତାକୁ ବନ୍ଦ କରିଦେବା। ଏଇଟା ଆମର ସିଙ୍କଟା ରହିଲା, ସେ ବାଡ଼ିଆଡ଼େ କୂଅ ଫୁଅ ସବୁ ଅଛି। ଆଉ ଏଇ ଉପରଟା ବି ସବୁ କ୍ଲିନ୍ କରା ହେଇଯାଇଛି। ଆଉ ଏଇ ଉପରେ ଗୁରୁବାରର କ'ଣ କ'ଣ ସାମାନ ସବୁ ଅଛି। ଆଉ ଏଇଠି ଦେଖିପାରୁଥିବେ ଆମେ ଥାକଟା ଯେହେତୁ ତାର କଭରଟା କାଢ଼ି ଦେଇଛୁ ଆମେ, ସେଇଟା ଟିକେ ଅସନା ହେଇକିନା ରହିଛି। ସେଇଟା ମୁଁ ସଜେଇଲା ପରେ ତାର ଭିଡ଼ିଓ ଗୋଟେ ମୁଁ ବନେଇକି ଦେଖେଇଦେବି। ତାପରେ ଆସିଲା ଏଇଟା ଆମର ଠାକୁର ଘର। ଦେଖନ୍ତୁ, ମା ଲକ୍ଷ୍ମୀ ବସିଛନ୍ତି, ସାଇବାବା, ମଙ୍ଗଳା ମା ସମସ୍ତେ ଅଛନ୍ତି, ମା ସରସ୍ୱତୀ ସମସ୍ତେ ଅଛନ୍ତି। ଆଉ ଏଇଠି ମଝି ଘରେ, ମଝି ଥାକଟାରେ ଅଛି କିଛି ଜିନିଷ, ଆଉ ତଳଟାରେ ଯେଉଁ ମଠା ପିନ୍ଧିକି ଯେଉଁ ପୂଜା କରନ୍ତି ସେଇଟା ଏମିତି ସବୁ ରଖା ହେଇଯାଇଛି। ଦେଖିପାରୁଥିବେ ସମସ୍ତେ ସବୁ ଠାକୁରମାନେ ଅଛନ୍ତି। ଏ ସବୁ ଠାକୁରମାନେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ କରୋନା ମହାମାରୀରୁ ସମସ୍ତଙ୍କୁ ବଞ୍ଚେଇକି ରଖନ୍ତୁ। ତ ଦେଖିଲେ, ଏଇଟା ହେଉଛି ଆମ ବାଡ଼ି ଘର ବା ରୋଷେଇ ଘର ଦୁଇଟା ଯାକ। ତାପରେ ଏଇଟା ହେଲା ବାଡ଼ି ପଟେ ରହିଲା ଆମର କୂଅଟେ ଅଛି, ଆଉ ଏବେ ବୋର୍ ଗୋଟେ ଖୋଳା ହେଇଛି, ବୋର୍ ଗୋଟେ ଖୋଳା ହେଇଛି। ଦେଖନ୍ତୁ, ସାଇଡ଼୍ରେ ବୋର୍ ଅଛି। ତ ସରିଲା ଆମ ବାଡ଼ି ପଟେ ଲାଟ୍ରିନ୍ ବାଥରୁମ୍ ଏମିତି ସବୁ ଅଛି। ଆଉ ତ ଦେଖିଲେ ଆମ ଘର ପୁରା ଦାଣ୍ଡରୁ ବାଡ଼ି ଯାଏ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ମୁଁ ସାଇଡ଼୍ ଯାଏ କେତେ ବଢ଼ିଆ ବଢ଼ିଆ ଝୋଟି ଦେଇଦେଇଛି। କାହିଁ ଆମ ବୋଉଙ୍କୁ ଝୋଟି ଆସେନି, ଆଉ ଯିଏ ଝୋଟି ପକାଏ ତାଙ୍କୁ ବହୁତ ଖୁସି, ସେଥିଲାଗି ସେ ଝୋଟି ମୋତେ ପକେଇ ଦେ କହିଥିଲେ। ମୁଁ ଯେତେବେଳେ ଆମେ ଘର ଓହ୍ଲେଇ।